କେତେ ସୁନ୍ଦର ଗେଣ୍ଡୁ ଫୁଲ ଆମ ବାରିରେ ଫୁଟିଛି। ମଗୁ ଏ ଦିଦି, ମଗୁସୁର ଦେଲାଣି ଡାକ ଲୋ, ମଗୁସୁର ଦେଲାଣି ଡାକ, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ। ଆମ ଦିଦି ଏଠି କ'ଣ ଫୁଲ ତୋଳିଲେଣି। ହଁ, କେତେ ସୁନ୍ଦର ଫୁଲ, ବଡ଼ ବଡ଼ ଫୁଲ ଦିଦି ନା? ହଁ, ଦେଖିବାକୁ ଭାରି ସୁନ୍ଦର ଲାଗେ। ଆଉ ଆମ ବାରିରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ଫୁଟିଛି। ହଁ ପା, ପୁରା ଥୋପା ଫୁଲ କେତେ ସୁନ୍ଦର ଫୁଟିଛି। ମା ପୁଅ ଫୁଲ ତୋଳୁଛନ୍ତି କାଲି ପ୍ରଥମାଷ୍ଟମୀ ପାଇଁ। ଏଠି କେତେ ସୁନ୍ଦର ଆମର ଗେଣ୍ଡୁ ଫୁଲ ଲଗା ହେଇଥିଲା, ଫୁଟି ଯାଇଛି ଫୁଲ। ହଁ, ତମେ ଠାକୁର ନୁହଁ କି? ତମେ ପା ଠାକୁର, ତମେ କୁନି ଠାକୁର ମାଧବ ବା। ଦେଖିଆ ମୋ ଧନ କୋଉଠି, ଦେଖିଆ ମୋ ଧନ କୋଉଠି। ଆରେ ଏଇଠି ରେ ମୋ ଧନ। କ'ଣ ତୋଳୁଛ ଧନ? ସନଫ୍ଲାୱାର ନାଇଁ, ଏଟା ମେରିଗୋଲ୍ଡ ପା, ଗେନ୍ଦା ଫୁଲ। ସନଫ୍ଲାୱାର ଆମର ଲାଗିନି, ସନଫ୍ଲାୱାରଟା ବୁଧ ପାର୍କରେ ଲାଗିବ। ହଉ ତୋଳ। ଏଲୋ ମାଲୋ, ଦେଖିକି ଦେଖିକି ହିରେ ବାବାରେ। ଧନ କୁଆଡ଼େ ବାହାରିଲ? ଗୁଡୁ ଭାଇ କୁଆଡ଼େ ଯାଇଛନ୍ତି କି?
କିଏ କହୁଛି?
ଏ ଗୁଡୁ ଗୁଡୁ ଏ ସେପଟକୁ ଗୁଡୁ ଭାଇ ଯାଉଛ ଆଣିବାକୁ? ହଉ ହଉ, ଯା ଯା। ଛତିଆ ତ ରଜ, ଆଉ ଛତିଆ ରଜ ନା ମଜା। ହଉ ଯା, ବାଏ। ଚାଲିଲା ବୁଲିବାକୁ। ହଁ, ଯା ଯା, ନେଇକି ଆସ। ତମେ ତ ବିଗି ଆସ ନିନିଆ, ଆଉ ଯା। ଏଇଟା ଆମ ବିରି ଚାଉଳ ଅଲରେଡ଼ି ଦିଦି ଆଗରୁ ବତୁରେଇକି ରଖିଥିଲେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ଆମ ଅଥରା ହାଣ୍ଡି ବି ରେଡ଼ି ହେଇଯାଇଛି କାଲି ପାଇଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ବିରି ଚାଉଳ। ଆମ ଆଣ ବଟା ସରିଲା। ଚାଲନ୍ତୁ ଦେଖିବା କୁଟୁଲୁ ଆସିଲାଣି ନା ନାହିଁ। ଧନ, ଗୁଡୁ ଭାଇକି ନେଇକି ଆସିଲ ଟ୍ୟୁସନରୁ?
ପାଉଡର।
କ'ଣ କ୍ୟାରମ ବୋର୍ଡ ଧରିକି ବସି ପଡ଼ିଲାଣି?
ପାଉଡର ଦେଖ ଦେଖ, କେତେ ପାଉଡର ପଡିଛି।
ଜାଦା ପାଉଡର ଅଛି ବା, ଅଛି, ଦେଖୁନ ତମ ଫିଙ୍ଗର ଦେଖ, ତମ ପ୍ୟାଣ୍ଟ ବା ହେଇଗଲାଣି ପାଉଡର। ଦି ଭାଇ ବସିଗଲେ, ବୁଲାବୁଲି ସରିଲା, ବସିଗଲେ କ୍ୟାରମ ବୋର୍ଡ ଖେଳିବାକୁ। ଆଉ ସିନ୍ଦୁର କେମିତି ଲାଗିଲା ଜ୍ୟାକେଟରେ ଗୁଡୁ ଭାଇ ମୁଣ୍ଡରୁ? ଏ ହେ।
କାଇଁ କଲ ସେ?
ବସିଲେ ଦି ଭାଇ କ୍ୟାରମ ଖେଳିବାକୁ। ହଉ, ବସି କ୍ୟାରମ ଖେଳ। ଆଉ ଶିଖେଇ ଦିଅ କେମିତି ଖେଳା। ମଣ୍ଟୁ ଭାଇ ଅଧା ଶିଖେଇ ଦେଇଛି, ଆଉ ଅଧା ଗୁଡୁ ଭାଇ ଶିଖେଇ ଦେବେ ଆଉ ହେଲା।
ତମେ କଣ ଶିଖେଇଦେଲ?
ହେଲୋ ବୋପାଲୋ, କେତେ ହଳଦୀ ପତ୍ର ସବୁ କାଟି କୁଟିକି ଦିଦି ସାଇତିକି ରଖିଦେଇଛ ନା?
ଶୁଖେଇକି ପାଇଁ ରଖିଛୁ।
ଓହୋ, ମୁଁ ଭାବୁଥିଲି ଆଣିବି ବୋଲି, ଗୁଡୁ କହିଲା ଏଠି ହଳଦୀ ପତ୍ର ପୁରା ଗଦା ହେଲାଣି। ହଁ ବା, ହଳଦୀ ପତ୍ର ବି ଆମର ଦିଦି ପୁରା କାଟି କୁଟିକି ରେଡି କରିଦେଇଛନ୍ତି। ଚାଲ, ନଡ଼ିଆ।
ନଡ଼ିଆ ବାଡ଼ା ହବ।
ନଡ଼ିଆ ବାଡ଼ା ହବ, ଏବେ ପୁରା ପ୍ରସ୍ତୁତି କରାହବ। ଦିଦି, ଛେନା ଗୋଟା କେତେ ଟଙ୍କା ଟିକେ କହିଦେବେ ଭିଉଅର୍ସ ମାନଙ୍କୁ। 250 ଟଙ୍କା ଛେନା ଗୋଟେ।
ପାଗଳ ହେଇଯିବ।
ଆଉ ଛେନା ମିଳୁନଥିବ।
କୋଉଠି କାହାକୁ ମିଳୁଛି କି? କେହି କରୁନାହାନ୍ତି।
ଛେନା ଗୋଟା 250 ଟଙ୍କା, ବାବାରେ ବାବା। ପୂଜା ନିନି ପୁଅ ଆସିଛି, ରାଧେ ଆସିଗଲେ। ରାଧେ ଦିଦି, ରାଧେ ଦିଦି, ତମେ ତମକୁ ତମ ଭିଡ଼ିଓରେ ଦେଖୁଛ ନା ନାଇଁ? ଦେଖୁଛ ତ? ତମକୁ ଲୋକମାନେ ସବୁ ଦେଖୁଛନ୍ତି ନା ନାଇଁ?
କେତେ ଲୋକ ଦେଖୁଛନ୍ତି ଜାଣିଛୁ?
ଗୁଡୁ ଭାଇ କୁଆଡ଼େ ପୁଣି ଚାଲିଲା? ମାମା ଗଲେ ନନ୍ଦୀ ମହାରାଜଙ୍କୁ ଖାଇବା ଦେବାକୁ। ନନ୍ଦୀ ମହାରାଜଙ୍କୁ ଖାଇବାକୁ ଦେଇକି ଆଇଲେ। ପିଠା, ଇଏ ପିଠା ପାଟି ଖାଇବାକୁ ଦେଲୁ ନା? କହୁଛି ଆଉ କ'ଣ ଆଣିଛ କି ମୋ ପାଇଁ?
କେତେ ପ୍ରଶଂସା ଇଂଲିଶରେ ଦଉଛନ୍ତି। ହନୁମାନ, ପବନପୁତ୍ର ହନୁମାନ କି। ମା ବୋଲୁଛନ୍ତି, ସବୁ ମା
ମଙ୍ଗଳା ମଙ୍ଗଳା ମା, ମା ତାରିଣୀ ମା,
ତାରିଣୀ ମା, ମା ମଙ୍ଗଳା, ମା ବିରଜାଇ।
ହଁ, ତମେ ବା ରୂପକ ଭାଇ, ତମେ ଢୋଲକି ଭାଇ। ହଁ, ବେଳେବେଳେ।
ତମେ ଆଗରେ ଯାଅ। ହଁ।
ହଁ, ଯା ଜେଜେଙ୍କୁ କେମିତି ଜେଜେଙ୍କୁ ନମ ହବ। ହଁ, ରଖ ଜେଜେଙ୍କୁ ନମ। ହଁ, ହେଇଛି ହେଇଛି ହେଇଛି। କୋଉଠି ଯା ଯା, ରଖିଦବ ଘଣ୍ଟ, ଯା ରଖିଦବ ଯା। ଆହୁରି ବଜେଇବ? ହଁ, ବଜା। ପାଠପଢ଼ା ଏବେ ଷ୍ଟାର୍ଟ ହବ। କୁଟୁଲ ତାର ଅଲରେଡ଼ି ବସିଗଲାଣି ପାଠ ପଢ଼ିବା ପାଇଁ। ଗୁଡୁ ଏବେ ଆସିଛନ୍ତି ପଢ଼ିବେ। ଆଉ ଏଇଠି କିଛି ଦେଖେଇ ଦେଉଛି, କୁଟୁଲର ନ୍ୟୁ ଡ୍ରେସ୍ ଆସିଛି। ଏଇଟା ଅଷ୍ଟମୀ ଡ୍ରେସ୍, ତା ମାମୁଁ ଘର ତାକୁ ଦେଇଛନ୍ତି। ମୁଁ ଟିକେ କୁଟୁଲର ସବୁ ଡ୍ରେସ୍ ଆସିବା ପୂର୍ବରୁ ମୁଁ ଟିକେ ଧୋଇକି ଆଇରନ୍ ଦେଇଦିଏ, କାରଣ ନୂଆ ଡ୍ରେସ୍ ମୁଁ ତାକୁ କେବେ ବି ପିନ୍ଧାଇନି। ଏଇଟା କୁଟୁଲର କୁର୍ତ୍ତାଟା, ଏଇଟା ହେଉଛି ତାର ଧୋତିଟା। କେମିତି ଲାଗୁଛି ଆପଣମାନେ କହିବେ। ଯେହେତୁ ଅଷ୍ଟମୀ ଗୋଟେ ପାରମ୍ପରିକ ପର୍ବ, ସେଥିପାଇଁ ମୁଁ ତା ପାଇଁ କିଛି ଗୋଟେ ଟ୍ରାଡିସନାଲ ଡ୍ରେସ୍ ମଗେଇ ଦେଇଥିଲି। କୁଟୁଲର ସବୁ ଡ୍ରେସ୍ ଫାଷ୍ଟ କ୍ରାଇର, ତାକୁ ଏମିତି ଅର୍ଡ଼ିନାରୀ ଡ୍ରେସ୍ ମୁଁ ପିନ୍ଧାଇନି। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ତା ମୌସୁମୀ ଆଣ୍ଟି ଦେଇଥିଲେ ତା ବର୍ଥଡେରେ, କିନ୍ତୁ ସେ ପିନ୍ଧିନଥିଲା। ତ ଏଥର ଆମ ଗାଁ ଯାତ୍ରାରେ ସେ ପିନ୍ଧିଦେବ। ଯାତ୍ରାରେ ଆମ ଗାଁରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। ଆପଣମାନେ ଯଦି ଆର ବର୍ଷ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ। ଆଉ ଏ ବର୍ଷ ପୁଣି ଯାତ୍ରା ଆସିଗଲାଣି। ଆଉ କୁଟୁଲର ଏଇଟା ନୂଆ ଡ୍ରେସ୍ଟା, ତା ମୌସୁମୀ ଆଣ୍ଟି ଦେଇଥିଲେ ବାର୍ଥଡେରେ, ଏଇଟା ସେ ଯାତ୍ରାରେ ପିନ୍ଧିଦେବ। ଆଉ ବାକି ଏଇଟା ତ ଜିନ୍ ପ୍ୟାଣ୍ଟଟା। ଆଉ ଏଇଟା ହେଲା ତା ଅଷ୍ଟମୀ ଡ୍ରେସ୍ଟା, ଏଇଟା ସେ କାଲି ଅଷ୍ଟମୀରେ ପିନ୍ଧିବ। ଆଉ ସାଙ୍ଗମାନେ, ମୁଁ ଗୋଟେ ଗୁରୁବାର ଶାଢ଼ୀ ମଗେଇଥିଲି ଅନଲାଇନରୁ, ଆଉ ଏଇଟା ଆସିଯାଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆମ ଦିଦି ବୋଉ ହେରିକା କହୁଛନ୍ତି ବଢ଼ିଆ ଲାଗୁଛି ବୋଲି। ମୁଁ ଏଇଟା କାଲି ପିନ୍ଧିବି ଅଷ୍ଟମୀରେ। କେମିତି ଲାଗୁଛି କୁଡୁଟା? କେମିତି ଲାଗୁଛି?
ମସ୍ତ ହେଇଛି।
ଭଲ ଲାଗୁଛି?
ହୁଁ।
ତ ଏଇ ହେଲା।
ତମ ପାଇଁ ଏଇଟା ବଢିଆ ହେଇଛି।
ଭଲ ଲାଗୁଛି। ଏଇଟା ମୁଁ କାଲି ପିନ୍ଧିବି। ଏତିକି ଆମର ଅଷ୍ଟମୀ ସପିଂ। ଏବେ ଚାଲନ୍ତୁ ପାଠପଢ଼ା ଷ୍ଟାର୍ଟ କରିବା। ଚାଲ ଗୁଡୁ, ପାଠ ପଢ଼ିବା।
ମତେ ଜମାରୁ ଅଷ୍ଟମୀ ଭଲ ଲାଗେନି, ସତ କହୁଛି।
ଆମ ଗୁଡୁଙ୍କୁ ଅଷ୍ଟମୀ ବିଲକୁଲ ପସନ୍ଦ ନୁହେଁ। ଗୁଡୁ, କାହିଁକି ପସନ୍ଦ ନୁହେଁ?
କେଜାଣି, ଜନ୍ମରୁ ଜନ୍ମ।
ମୁଁ ଜାଣିଛି କାହିଁକି ପସନ୍ଦ ନୁହେଁ। ସମସ୍ତଙ୍କର ନ୍ୟୁ ଡ୍ରେସ୍, ସମସ୍ତଙ୍କର ନ୍ୟୁ ଡ୍ରେସ୍, କିନ୍ତୁ ଗୁଡୁଙ୍କର ନ୍ୟୁ ଡ୍ରେସ୍ ହୁଏନି। କୁଟୁ ଆଜି ତମ ବିଷୟରେ କ'ଣ କହି ଜାଣିଛ ନା ନାଇଁ?
କଣ କହିଛି?
ଗୁଡୁ ଭାଇ ନିନିଆ, ସେଥିପାଇଁ ତାର ହବନି। ଆମେ ସବୁ ବିଗିଆ, ସେଥିପାଇଁ ନୂଆ ଡ୍ରେସ୍ ନାଇଁ। ଧନ ପାଠ ପଢ଼ି ଦଉଛି ମୋ ଧନ, କେତେ ସୁନ୍ଦର ପାଠ ପଢ଼ି ପକଉଛି ଖାଲି। ଆରେ କ'ଣ କରୁଛ?
ମିଛୁଆ, ଏ ମିଛୁଆ।
ଆଉ କରିଦିଅ କରିଦିଅ। ଆମର ଏବେ ପାଠ ପଢ଼ା ଷ୍ଟାର୍ଟ ହବ। ସବୁ ବହିପତ୍ର ସବୁ ସଜଡ଼ା ହେଇଗଲାଣି, ପାଠ ପଢ଼ା ଷ୍ଟାର୍ଟ ହବ।
ଇଙ୍କି କିଏ ଆଣିଥିଲେ? ମାର୍କର ଇଙ୍କି? ବାପାକୁ ଗୋଟେ ପପି ଦିଅ, ପଳେଇବେ, ନହେଲେ ଡିଷ୍ଟର୍ବ କରିବେ ଏଇନା। ଦିଅ ପପି, ଦେଇଦିଅ।
ପୁଅ ପଢୁଛି ବା, ପୁଅ ପଢୁଛି ପଢୁଛି।
କହିଦେଲୁନି କିଏ?
କହିଦଉନ ଧନ ଟିକେ।
କିଏ ପଢୁଛି? କିଏ ତମେ?
ଧନ, ମାମା କ'ଣ କରୁଛନ୍ତି? ଛେନା।
ଛେନା ପିଠା।
ଛେନା ପିଠାରେ ପଡ଼ିବ। ଛେନା ଚକୁଡୁଛନ୍ତି ବା ମାମା। ଛେନା ରେଟ୍ 250 ଟଙ୍କା ଗୋଟା ଖଣ୍ଡକ। ଧନ, ସେଟା କ'ଣ ଆସିଛି?
ବାବାଙ୍କ ପାଇଁ ଗଞ୍ଜି।
ବାବାଙ୍କ ପାଇଁ ଗଞ୍ଜି ଆସିଛି। କାଲି କ'ଣ କି ପ୍ରଥମାଷ୍ଟମୀ? ବାବା ପଢୁଆ ନୁହଁ କି? ହଁ, ବାବା ଖୋଲ ନା, ଖୋଲ ନା। ବାବା ଆସିଲେ ବାବାଙ୍କୁ ଦବ। ଏଥିରେ ପଶିଛି ଲୁଙ୍ଗି ଗାମୁଛା, ବାବାଙ୍କୁ ଦବ ଆସିଲେ। ଆ ଭିତରେ ସବୁ ରଖିଥିବ, କହିବ ବାବା ମୁଁ ଭୁବନେଶ୍ୱରରୁ ଆଣିଛି ତମ ପାଇଁ, ହେଲା? କହିବ ଭୁବନେଶ୍ୱରରୁ ତମ ପାଇଁ ଆଣିଛି।
ମୁଁ କଣ ଖାଇବି? ମୁଁ ବଡ ହେବି।
ବଡ ହେବି, ଖାଇଲେ ସିନା ବଡ।
ମାମା କ'ଣ କରୁଛନ୍ତି ଧନ?
ନାଇ ପଟି ଗାଇ।
କ'ଣ ଧନ?
ନାଇ ପଟି ଗାଇ।
ନାଲି ହେଲା, ମୁଁ ତାକୁ ଥରେ କହିଲି, ମୁଁ କହିଲି ତମ ବଡ଼ ମଣିଷ ହେଇଯା, ନାଲି ବତି ନା।
ହେଇଲୁ, ମୋର ମନ ନାହିଁ।
ଏଇଟା ତ ମମ କୁହନ୍ତି, ତମେ କ'ଣ କହୁଛ? ଆଁ, ନାଲିବତୀ ଗାଡ଼ିରେ ମୁଁ ଚଢ଼ିବି। ଧନ, ମମ କ'ଣ କରୁଛନ୍ତି?
ନାରିଅଲ, ନଡ଼ିଆ କରୁଛନ୍ତି ଆମ ପିଠା ପାଇଁ ନାଇଁ? ଆଉ ତମେ ଆସ, ପାଠ ଲେଖିଦିଅ। 15 ଯାକେ ଲେଖା ସରିଛି, ଆସ ପାଠ ଲେଖିଦିଅ। ନିଅ ମାର୍କର ନିଅ, ଚାଲ ଲେଖିଦିଅ ପାଠ। ହଁ, ୱାନ୍, ତାପରେ ହଁ, 6 1 6 16। ଏମିତିଆ ଗପ।
ଡ୍ରେସ୍ କଣ କରିବି ମୁଁ ଆଉ?
ସେ ଆଣିଛି, କୁଟୁ ଆଣିଛି ତମ ପାଇଁ। କହିଲା ମୋ ପାଇଁ ଆସିଲା, ବାବା ପାଇଁ କାହିଁ ଆସିଲାନି? ତା ପାଇଁ ସେଠୁ ଆସିଲା। ହଁ, ପଢ଼ି।
ଡ୍ରେସ୍ ମୁଁ
କ ବାବା ଲୁଙ୍ଗିଟା ଆଣିଛି ପିନ୍ଧିଦବ, ଆଉ ଯୋଉ ଗଞ୍ଜିଟା ପିନ୍ଧିଦବ। ହଁ, ମୁଁ ଅଛି ଏଇଠି। ବେରା ବାବୁ ଆଣି ଦେଇଛନ୍ତି ବୁଟ ବରା ଆଉ ତରକାରୀ। ଧନ, କେମିତିଆ ହେଇଛି? ଟେଷ୍ଟି ନା ରାଗ? ରାଗ। ହଉ, ଖା ନା, ମୁଁ ଖାଇବି। କିଛି ଖାଇବନି, ଖାଲି ବସିବ, କିଛି ଖାଇପାରିବନି। ତରକାରୀ ପ୍ରବଳ ରାଗ ଲୋ ଧନ। ଆଣ ହେଇଗଲା ଦିଦି ପ୍ରସ୍ତୁତ? ଚୁନା ଫୁନା ଚକଡ଼ି ଚକଡ଼ି ଦେଲଣି ଦିଦି? ଏ ଫୁଲିଯିବ ଆହୁରି, ଉତୁରିଯିବ ଲୋ। ଅଲଗା ଆହୁରି ରଖିବ ନା? ରଖିବ ତ ଆଉ ଅଲଗାରେ? ହଁ, ଚୁନା ପଡ଼ିକି ଆମର ଦିଦି ରେଡ଼ି କରିସାରିଲେଣି ଏଣ୍ଡୁରି ପାଇଁ ଆଣ। କାଲି ସକାଳେ ପ୍ରସ୍ତୁତ ହବ ଏଣ୍ଡୁରି ପିଠା। କାମକୁ ଯାଇଛନ୍ତି? ହଉ, ତମ ଖେଳ ସରିଲା? ସରିନି? ଧନ ଏଠି ବସି ଖେଳୁଛି। ଖାଇସାରିଲାଣି? ହଁ, ନଉନ ଗଦା ନିଅ। ଏବେ ଆମର ହେଇଗଲାଣି ଗୁଡ୍ ନାଇଟ୍। ବରା ହରିକା ଖାଇ ଦେଇଥିଲୁ, ଆଉ ଭୋକ ଏତେ ନାହିଁ। ଏଇଟା କିଏ ଗଦା ଦେଇଥିଲା? ହଁ, ଆଉ ଏବେ ଆମେ ଚାଲିଲୁ ରେଷ୍ଟ ନେବାକୁ। ଭୁବନେଶ୍ୱରରୁ ଆସିକି ଭାରି ଥକା ଲାଗୁଛି। ଏପଟେ ବି ଟିକେ ଥଣ୍ଡା ବି ପଡ଼ିଛି। କୁଟୁଲୁକୁ ଅଲରେଡ଼ି ସେ ଛିଙ୍କି ସାରିଲାଣି କେତେ ଥର, ମୋତେ ବି ଧରି ପକେଇଲାଣି ପବନ ଥଣ୍ଡା ପାଣି। ଆଉ ମେଡ଼ିସିନ ଫେଡ଼ିସିନ ଆମେ ଖାଇଦେଲୁଣି, ଆଉ ଏଇଠି ରହିଲୁ ସାଙ୍ଗମାନେ। ଦିନ ସାରାର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ। କାଲି ଅଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କରିବେ ନିହାତି ଜଣେଇବେ। ଆମେ ବି ଆପଣମାନଙ୍କୁ ଜଣେଇବୁ କେମିତି ସେଲିବ୍ରେଟ୍ କଲୁ। ଧନ, କହିଦିଅ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ, ଏଇଟା କ'ଣ? ବ୍ରସ୍। କାହା ବ୍ରସ୍ କି? ମୋର? ସରି, ସରି, ତମର। କିଏ ଆଣି ଦେଇଛନ୍ତି ଏ ବ୍ରସ୍? ପାପା। ଦେଖିବା ଟିକେ ତମ କ୍ୟୁଟ୍ ବ୍ରସ୍ କୋଉ କଲର? ହଁ, ଆସିଲେଣି। ନାଇଁ, ଫିଟେଇ ନାହାନ୍ତି, ଫିଟେଇବେ। ଗ୍ରୀନ୍ ବ୍ରସ୍ ଆଉ ପିଙ୍କ ଟଙ୍ଗ କ୍ଲିନର। ଆଉ ବଢ଼ିଆ ବ୍ରସ୍ ଧନର। ରଖିଦିଅ, କାଲି ସକାଳେ ବ୍ରସ୍ କରିବ। ହଁ, ସେଇଠି ରଖିଦିଅ। ଚୁନୁ ମୁନୁ ଶୋଇଲେଣି ନା? ହଁ, ରଖିଦିଅ। ଆଉ ଗୁଡ୍ ନାଇଟ୍ କହିଦିଅ ଭିଉଅର୍ସ ମାନଙ୍କୁ। ଜୟ ଜଗନ୍ନାଥ। ନୋ ଜଲରେ ପକେଇଦେବା, ଥଣ୍ଡା ହେଇଗଲାଣି ମୋ ପୁଅକୁ। ଆଉ ଜୟ ଜଗନ୍ନାଥ କହିଦେଉନ। ଜୟ ଜଗନ୍ନାଥ। କାଲି ପ୍ରଥମାଷ୍ଟମୀରେ ଆମେ ତମକୁ ୱିଶ୍ କରିବୁ। ଜୟ ଜଗନ୍ନାଥ। ଥଣ୍ଡା ହେଇଗଲା କୁଟୁଲୁକୁ।